ଢେଙ୍କାନାଳ ସାଇକୃପା ଆବାସିକ ମହାବିଦ୍ୟାଳୟରୁ ପୁଣି 16 କରୋନା ପଜିଟିଭ୍ ଚିହ୍ନଟ। ମହାବିଦ୍ୟାଳୟକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଢେଙ୍କାନାଳ ସାଇକୃପା ଆବାସିକ କଲେଜରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ଘଟି ଆଜି 16 ଜଣ ଛାତ୍ରଛାତ୍ରୀଙ୍କୁ ମିଶାଇ କରୋନା ପଜିଟିଭ୍ ସଂଖ୍ୟା 53କୁ ବୃଦ୍ଧି ଘଟିଛି। ସାଇକୃପା କଲେଜରେ ସର୍ବପ୍ରଥମେ 4 ଜଣ ଛାତ୍ରଛାତ୍ରୀ, ପରେ ପରେ 33 ଜଣ, ଆଉ ଆଜି 16 ଜଣଙ୍କୁ ମିଶାଇ ସର୍ବମୋଟ 53 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ଓ ଅଭିଭାବକମାନଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସାଇକୃପା ମହାବିଦ୍ୟାଳୟରେ ଏ ଘଟଣା ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ସାଇକୃପା କଲେଜ ସହିତ ତାର 3ଟି ହଷ୍ଟେଲକୁ ମଧ୍ୟ ଜିଲ୍ଲା ପ୍ରଶାସନ ସିଲ୍ କରିଛି। ଏହାସହ ସାଇକୃପା କଲେଜ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ବୁଧବାର କଲେଜର 33 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିଲେ, ଯାହାକୁ ନେଇ ସାରା ସହରାଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଫଳରେ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ସମସ୍ତ କୁଞ୍ଜକାନ୍ତ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା। ତେବେ ଗୁରୁବାର ଜିଲ୍ଲା ପ୍ରଶାସନ ଆହୁରି କଡ଼ା ଆଭିମୁଖ୍ୟ ପୋଷଣ କରିଛି। ପ୍ରଶାସନ କଲେଜକୁ ସିଲ୍ କରିବା ସହ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏ ଘଟଣା ପରେ ପରେ ସହର ମଧ୍ୟରେ ଥିବା ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ବୋଲି ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଗଣମାଧ୍ୟମଙ୍କର ସମ୍ମୁଖରେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ASPN news.